ଆଇପିଏଲ୍ 2024, ମୁମ୍ବାଇ ଛାଡ଼ିବେ କି ରୋହିତ? ଆକ୍ସନ୍ ପରେ ହୋଇପାରେ ବଡ଼ ଘୋଷଣା, ରୀତିକା ଦେଲେ ଇସାରା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ଦର୍ଶକ, ରୋହିତଙ୍କ ପତ୍ନୀ ରୀତିକା ସାଜଦେଶଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ପରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଇପିଏଲ୍ 2024 ପୂର୍ବରୁ ରୋହିତଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ପାଞ୍ଚ ଥର ଟ୍ରଫି ଜିତାଇଥିବା ଅଧିନାୟକକୁ କ୍ୟାପ୍ଟେନସିପ୍ରୁ ବାହାର କରିବା ପରେ ମୁମ୍ବାଇ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ରୋହିତ ପାଞ୍ଚଟି ଟାଇଟଲ୍ ଜିତିଥିବା ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଯେକୌଣସି ଦଳ ଟ୍ରେଡ୍ରେ ରୋହିତଙ୍କୁ କିଣିପାରିବେ। ଚେନ୍ନାଇ ସୁପର କିଙ୍ଗସ ସହ ହାତ ମିଳାଇବେ କି ରୋହିତ? ଏନେଇ କୌଣସି ପ୍ରକାର ଔପଚାରିକ ଘୋଷଣା ରୋହିତ କିମ୍ବା ଚେନ୍ନାଇ ସୁପର କିଙ୍ଗସ କରିନଥିବା ବେଳେ ରୋହିତ ମୁମ୍ବାଇ ଛାଡ଼ୁଥିବା ସଂକେତ ମିଳିଛି। ଏହି ଚର୍ଚ୍ଚା ଖୋଦ୍ ରୋହିତଙ୍କ ପତ୍ନୀ ରୀତିକା ସାଜଦେଶଙ୍କ ପୋଷ୍ଟରୁ ବାରି ହେଉଛି। ରୋଚକ କଥା ହେଉଛି, ରୋହିତଙ୍କ ପତ୍ନୀ ରୀତିକା ସାଜଦେଶ ସିଏସ୍କେର ଇନଷ୍ଟାଗ୍ରାମ ପେଜ୍ରେ ଏକ ୟେଲୋ କଲର୍ର ହାର୍ଟ ଇମୋଜି କମେଣ୍ଟ କରିଛନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। 10 ବର୍ଷ ଧରି ଶକ୍ତିଶାଳୀ କ୍ୟାପ୍ଟେନସିପ୍ କରିଥିବା ରୋହିତଙ୍କୁ ସମ୍ମାନ ଜଣାଇ ଚେନ୍ନାଇର ଇନଷ୍ଟାଗ୍ରାମ ପୋଷ୍ଟରେ କମେଣ୍ଟ କରିଛି ରୀତିକା। କ୍ୟାପ୍ଟେନସିପ୍ ପଦ ଯିବା ପରେ ହାର୍ଦ୍ଦିକଙ୍କ ଅଧିନାୟକରେ ଖେଳିବେ କି ରୋହିତ, ନା ମୁମ୍ବାଇ ଛାଡ଼ି ଅନ୍ୟ ଫ୍ରାଞ୍ଚାଇଜି ସହ ହାତ ମିଳାଇବେ? ଏପରି ସ୍ଥିତିରେ ଫ୍ୟାନ୍ସଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି, ଆଗାମୀ ଆଇପିଏଲ୍ରେ ରୋହିତ ଶର୍ମା ମୁମ୍ବାଇକୁ ବାଏ ବାଏ କହି ସିଏସ୍କେ କ୍ୟାମ୍ପରେ ସାମିଲ ହେବେ କି ତାହା ରୋହିତ ମୁମ୍ବାଇ ନା କୌଣସି ଦଳରୁ ଖେଳିବେ, ତାହା ସିଜିନ୍ ଆରମ୍ଭରୁ ଜଣାପଡ଼ିବ।